ଭୁଲ ପାଇଁ ଶିଲା ପଟ୍ଟନାୟକ ଆଜି ଚାଲିଗଲେ। ଯେତେବେଳେ ସରକାର ଯଦି ଗୋଟେ ହେଲମେଟ ନ ପିନ୍ଧୁଛନ୍ତି, ଆପଣ ଭାବୁଛନ୍ତି ଫାଇନଟା ମାଗି ଦଉଛନ୍ତି, କଣ ନା ଫାଇନ ମିଳିବ। ଯଦି ଗାଡ଼ିରେ ଆପଣ ଫିଟନେସ୍ ସାର୍ଟିଫିକେଟ ନାହିଁ, ଆପଣଙ୍କର ଫାଇନ ପଳେଇ ଆସୁଛି। ସେ ପୁଣି ଆପଣଙ୍କ ଯଦି ଗାଡ଼ିରେ ସ୍ପିଡ ମିଟର ରଖା ହେଇଛି, ଯଦି ଆପଣ ନ୍ୟାସନାଲ ହାଇୱେରେ ଚାଲୁଥିବେ, ଯଦି ଜଣେ ହେଲମେଟ ପିନ୍ଧିଥିଲା, ଜଣେ ନ୍ୟାସନାଲ ହାଇୱେରେ ଚାଲିଥିଲା, ଜଣଙ୍କର ସ୍କୁଟି ଠିକ ଥିଲା, ଫିଟନେସ୍ ଥିଲା, ସବୁ ଥିଲା, ତାହେଲେ ମୃତ୍ୟୁ କାହିଁକି ଘଟିଲା? ଏ ପ୍ରଶ୍ନକୁ ଯଦି ଆମେ ଖୋଜିବା, ଏ ପ୍ରଶ୍ନକୁ ଯଦି ଆମେ ସମସ୍ତ ଓଡ଼ିଶାବାସୀ ଆଲୋଚନା କରିବା, ତାହେଲେ ଭୁଲ କାହାର ଜଣା ପଡ଼ିଯିବ। ଯେତେବେଳେ ଗୋଟେ ନ୍ୟାସନାଲ ହାଇୱେ ଅଥରିଟି ଅଛି, ଆପଣ ଜାଣିଥିବେ, ଯେତେବେଳେ ମୋଟର ଭେହିକଲ ଆକ୍ଟ ଆମର ତିଆରି କରାଯାଇଛି, ଜଣେ ହେଲମେଟ ନ ପିନ୍ଧିଲେ ଆଗେ ଫାଇନ ଦେଇଦେବ, ଜଣେ ଗାଡ଼ିର ଫିଟନେସ୍ ନଥିଲେ ଫାଇନ ଦେଇଦେବ। ତାହେଲେ ରାସ୍ତାର ଯଦି ଫିଟନେସ୍ ନଥାଉଛି, ଯଦି ରୋଡରେ ଜଣେ ଦୁର୍ଘଟଣା ଘଟୁଛି, ରାସ୍ତାର ଭୁଲ ଲାଗି ଜଣେ ମରୁଛି, ତାହେଲେ ଏଠି ପ୍ରଶ୍ନ ପଚାରୁଛି, କାହାର ଭୁଲ ପାଇଁ ଶିଲା ପଟ୍ଟନାୟକ ଆଜି ଚାଲିଗଲେ? ଯେତେବେଳେ ସରକାର ଯଦି ଗୋଟେ ହେଲମେଟ ନ ପିନ୍ଧୁଛନ୍ତି, ଆପଣ ଭାବୁଛନ୍ତି ଫାଇନଟା ମାଗି ଦଉଛନ୍ତି, କଣ ନା ଫାଇନ ମିଳିବ। ଯଦି ଗାଡ଼ିରେ ଆପଣ ଫିଟନେସ୍ ସାର୍ଟିଫିକେଟ ନାହିଁ, ଆପଣଙ୍କର ଫାଇନ ପଳେଇ ଆସୁଛି। ସେ ପୁଣି ଆପଣଙ୍କ ଯଦି ଗାଡ଼ିରେ ସ୍ପିଡ ମିଟର ରଖା ହେଇଛି, ଯଦି ଆପଣ ନ୍ୟାସନାଲ ହାଇୱେରେ ଚାଲୁଥିବେ, ଯଦି 40ରୁ ଅଧିକ ଗାଡ଼ି ଚାଲିଛି, ସେଠି ମଧ୍ୟ ଆପଣଙ୍କ ସ୍ପିଡ ମିଟର ରଖା ହେଇଛି, ଆପଣଙ୍କ ଘରକୁ ପଇସା ପଳେଇ ଆସିବ, ଚେକ୍ ପଳେଇ ଆସୁଛି କି ଆପଣଙ୍କୁ 10,000 ଫାଇନ। ଯେତେବେଳେ ଫାଇନ ନେବା କଥା ଆସୁଛି, ସେତେବେଳେ ସରକାର ପୁରା ଆକ୍ଟିଭ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଆକାଉଣ୍ଟବିଲିଟି ଆସୁଛି, ଯୋଉଠି ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିଛନ୍ତି, ନ୍ୟାସନାଲ ହାଇୱେ ଅଥରିଟି, ଯୋଉଠି ଆମର ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେତେବେଳେ ପରିବହନ କଥା ଆସୁଛି, ଟ୍ରାନ୍ସପୋର୍ଟ କଥା ଆସୁଛି, ସେତେବେଳେ ଆକାଉଣ୍ଟବିଲିଟି କାହିଁ ସରକାର ନାହିଁ? କିଏ ସେଟ୍ କରିବ ଆଜ୍ଞା ଏଇ ଯୋଉ ଆକାଉଣ୍ଟବିଲିଟି? ଯେତେବେଳେ ଆପଣ ଫାଇନ ଇମ୍ପୋଜ କରୁଛନ୍ତି, ସାଧାରଣ ଜନତା, ଗରିବ ଲୋକ, ଗୋଟେ ମହିଳା, ସମସ୍ତଙ୍କୁ ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଆକାଉଣ୍ଟବିଲିଟି ଆସୁଛି, ରାସ୍ତାର ସେଫ୍ଟି, ରୋଡର ସେଫ୍ଟି, ରୋଡର ମେଣ୍ଟେନାନ୍ସ, ରୋଡ ଖାଲ ଢିପ, ରୋଡରେ ବାଲି ପଡ଼ିଥିଲା, ଯୋଉ ମହିଳା ଜଣେ ସାମ୍ବାଦିକ ଚାଲିଗଲେ, ସେ ବାଲିର ନ୍ୟାସନାଲ ହାଇୱେରେ ବାଲି କାହିଁକି ପଡ଼ିଥିଲା? ଏ ବାଲି ପଡ଼ିବା ପାଇଁ ଦୋଷୀ କିଏ? ଏ ବାଲି କିଏ ପକେଇଥିଲା? ଯଦି ସ୍ପିଡ ମିଟରକୁ ଆପଣ ଚେକ୍ କରିକି ଏଆଇ କ୍ୟାମେରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର କ୍ୟାମେରା କ୍ୟାଚ୍ କରିକି ଘରକୁ ଆପଣଙ୍କର ପଳେଇ ଆସୁଛି, ଗୋଟେ ବିଲ୍ ପଳେଇ ଆସୁଛି, ତାହେଲେ ସ୍ପିଡ ମିଟରକୁ ଚେକ୍ କରାଯାଉଛି, କିନ୍ତୁ ଯୋଉ ଇଲିଗାଲ ଯୋଉମାନେ କ୍ରିମିନାଲ ଅଛନ୍ତି, ଯୋଉମାନେ ବାଲି ମାଫିଆ ଅଛନ୍ତି, ସେମାନଙ୍କୁ ଆପଣଙ୍କ ସରକାର ଧରି ପାରୁନାହାନ୍ତି। କୋଉଠି ନା କୋଉଠି ଜଣା ପଡୁଛି ସରକାର ବିଫଳତା। ଭାରତୀୟ ଜନତା ପାର୍ଟି ସରକାର, ମୁଁ ଆପଣଙ୍କୁ 2024ରୁ 2025 ଡାଟା ଯଦି କହିବି, 14 ଗୋଟେ ଗୋଟେ ଡେଥ୍ ଆପଣଙ୍କୁ କହିବି, କେତେ ମୃତ୍ୟୁ ହଉଛି, କେତେ ଆକ୍ସିଡେଣ୍ଟ ହଉଛି, ପାଖାପାଖି 4000 ଆପଣ 6 ମାସର ଡାଟା କହୁଛି। ତାହେଲେ ଏଇ ଯୋଉ ମୃତ୍ୟୁ ପାଇଁ ଦାୟୀ କିଏ? ଏ ମୃତ୍ୟୁ ପାଇଁ, ରୋଡ ଆକ୍ସିଡେଣ୍ଟ, ନିରାପଦ ଆପଣଙ୍କର ଯାନବାହନ ଯିବା, ୟା ପାଇଁ ଦାୟୀ କାହାକୁ ଆମେ ଖୋଜିବା? ଆଜି ରାଜରାସ୍ତାରେ ଆସିଛି ବିଜୁ ଜନତା ଦଳ। ମନେ ରଖନ୍ତୁ, ପ୍ରତ୍ୟେକ ଲୋକର ସୁରକ୍ଷା କଥା ଏଠି ଉଠୁଛି, ପ୍ରତ୍ୟେକ ଜନସାଧାରଣ ସୁରକ୍ଷା। ଆଜ୍ଞା, ଆମେ ବାପାଟେ ଘରକୁ ଗଲେ ଆମେ ଭାବିବା ନା ଆମ ବାପା ଫେରିକି ଆସିବେ, ଭଉଣୀଟେ ଘରକୁ ଗଲେ ଆମେ ଭାବିବା ନା ଆମ ଭଉଣୀ ଫେରିକି ଆସିବ। ମାଟେ ପିଲା ମା ଛେଉଣ୍ଡ ହେଇଗଲା, ସେ ମା ଛେଉଣ୍ଡ ପିଲା ପାଇଁ ଦାୟୀ କିଏ? ବାପା ଛେଉଣ୍ଡ ହେଇଯାଉଛନ୍ତି, ବାପା ମରିଯାଉଛନ୍ତି ରାସ୍ତାରେ, ଗୋଟେ ଘରେ ସୁରକ୍ଷିତ ହେଇକି ଆସ, ରାସ୍ତାରେ ମରୁଛନ୍ତି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବଢି ଚାଲିଛି। ଏଠି ସରକାର ନିଦରେ ଶୋଇଛି। ଆପଣ ଦୁର୍ଘଟଣା, ମୃତ୍ୟୁ ଜନିତ ଦୁର୍ଘଟଣା ବଢି ଚାଲିଛି। କାହାର ଗୋଡ କଟିକି ଆଜ୍ଞା ସେ ଏବେ ବି ମେଡିକାଲରେ ଅଛି, ଏବେ ବି ଆଇସିୟୁରେ ଅଛି। ସରକାର କଣ ଆପଣଙ୍କର ଏବେ ବି ଯାଇପାରୁନି? ଆମେ ତ ଟ୍ୟାକ୍ସ ଦଉଛୁ, ଆମେ ଗଲାବେଳକୁ ଟୋଲ ଫ୍ରି ଟ୍ୟାକ୍ସ ଦଉଛୁ। ଆମେ ଗୋଟେ ନ୍ୟାସନାଲ ହାଇୱେ ଅଥରିଟି ଆଜ୍ଞା ତାର ଦେଖିଥିବେ, ଯେତେବେଳେ ମେଣ୍ଟେନ କରାଗଲା ତାର କେମିତି ରାସ୍ତାରେ କୌଣସି ପ୍ରକାର ନ୍ୟାସନାଲ ହାଇୱେ ପୁରା କ୍ଲିନ୍ ରହିବ, ରାସ୍ତାରେ କିଛି ଦୋକାନ ରହିବନି, ରାସ୍ତାରେ ପୁରା ଲୋକମାନେ ଗାଡ଼ି ଚଲେଇ ପାରିବେ। ଏଇ ଯୋଉ ସୁବିଧା ଯୋଉ ସରକାର କହୁଛନ୍ତି, କିନ୍ତୁ କରୁଛନ୍ତି କଣ? କରୁଛନ୍ତି ତା ବିପକ୍ଷରେ। ଆପଣ ଘରେ ନ୍ୟାସନାଲ ହାଇୱେରେ ଆକ୍ସିଡେଣ୍ଟରେ ଭାରତ ବର୍ଷରେ ପରେ ଆପଣଙ୍କର 14,000 ଡାଟା ଦେଇ ସାରିଲାଣି, ଦିନକୁ ଦିନ ଦୁର୍ଘଟଣା ବଢୁଛି। ଯଦି ଆପଣ କହୁଛନ୍ତି ନ୍ୟାସନାଲ ହାଇୱେ ଅଥରିଟି ପୁରା କ୍ଲିନ୍ ଅଛି, କିଛି ଅସୁବିଧା ହବନି, ତାହେଲେ ଏଇ ଦୁର୍ଘଟଣା ଘଟୁଛି କାହିଁକି? ଯଦି ସ୍ପିଡ ମିଟର ଆପଣ ଗାଡ଼ିର ଚେକ୍ କରିକି ସ୍ପିଡ ଧରିକି ଆପଣ ଘରକୁ ଫାଇନ ପକେଇ ଦଉଛନ୍ତି, ସରକାର ତ ଫାଇନ ମାଗି ପାରୁଛନ୍ତି, ତାହେଲେ ଆପଣମାନେ ଯେତେବେଳେ ସୁରକ୍ଷା କଥା ଆସୁଛି, ତାହେଲେ ସୁରକ୍ଷା କାହିଁକି ଦେଇପାରୁନାହାନ୍ତି? ଗୋଟେ safety is a concern, safety is a part where the government will ensure, government ensure କରିବ। ଏଠି କୋଉଠି ନା କୋଉଠି ବିଫଳ ହେଇଛନ୍ତି। ଆପଣ ଦେଖିବେ ନ୍ୟାସନାଲ ଅଥରିଟି, ଆପଣ ଦେଖିବେ ନ୍ୟାସନାଲ ହାଇୱେ ଅଥରିଟିରେ ଯଦି ଗୋଟେ ଲୋକ ଗାଡ଼ି ଚଲେଇକି ଆଜ୍ଞା ଦୁର୍ଘଟଣା ହେଉଛି, ଆପଣ କାର ଠାରୁ ଆରମ୍ଭ କରି ବାଇକ୍, ବାଇକ୍ ଠାରୁ ଆରମ୍ଭ କରି ସ୍କୁଟି ଆରୋହୀ ମାନେ ଯେତେବେଳେ ଦୁର୍ଘଟଣାରେ ମୃତ୍ୟୁ ହେଉଛନ୍ତି, ୟା ପାଇଁ କୋଉଠି ନା କୋଉଠି ସରକାର ଯିଏ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଥରେ ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି, ଯେତେବେଳେ ଯାଏ ରାସ୍ତାରେ ଗୋଟେ ଗାଡ଼ି ଚଲେଇବା ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ସୁରକ୍ଷା କୋଉଠି ଅଛି? ଆପଣ ଅଟୋ ଚାଳକ ଗୋଟେ ମୋ ବସ୍ ଆମ ବସ୍ ଆଜ୍ଞା ଦୁର୍ଘଟଣା କରିଦେଲା, ସେ ଅଟୋ ଚାଳକର ଭୁଲ କଣ ଥିଲା?
ରାସ୍ତାର ଅବସ୍ଥା ମଧ୍ୟ ଠିକ ନାହିଁ।
ରାସ୍ତାରେ ଖାଲ ଢିପ, ତା ପାଇଁ କଣ ସରକାର ଫାଇନ ଦେବେନି? ଗାଡ଼ିର ଫିଟନେସ୍ ନଥିଲେ ଆପଣ ଫାଇନ ଦଉଛନ୍ତି, ତାହେଲେ ସରକାରକୁ ସେଟ୍ କିଏ କରିବ କି ସରକାର ମଧ୍ୟ ଫାଇନ ଇମ୍ପୋଜ କରିବେ, ସରକାର ମଧ୍ୟ ଫାଇନ ଦେବେ?
ପୋଲିସ ଗାଡି ଚେକିଂ ହଉନି, ପଲ୍ୟୁସନ ଅଛି କି ନାହିଁ ରାସ୍ତାରେ
ସରକାର ପାଇଁ ଆଜ୍ଞା ସବୁ ଖୁନ ମାଫ, ସାତ ଖୁନ ମାଫ। ଆପଣ ସମସ୍ତେ ଶୁଣିଥିବେ କି ସରକାର ଯାହା କରିବେ କ୍ଷମା, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ସବୁ ଦଣ୍ଡ, ସବୁ ଦଣ୍ଡ ଆଜ୍ଞା ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଗରିବ ଲୋକ ପାଇଁ। ଅଟୋ ଚାଳକର ଯଦି ଇନ୍ସୁରାନ୍ସ ନଥିବ, ତାକୁ ଆରଟିଓ ବାଲା ଧରି ଦଉଛନ୍ତି। ଆରଟିଓ ବାଲାଙ୍କର କାମ ହେଲା କେବଳ ଫାଇନ ଇମ୍ପୋଜ କରିବା, ସରକାର କାମ କେବଳ ଫାଇନ ଇମ୍ପୋଜ କରିବା, କିନ୍ତୁ ସରକାରର ଉତ୍ତରଦାୟିତ୍ୱ, ମୁଁ ଆଉ ଥରେ କହୁଛି, ଆକାଉଣ୍ଟବିଲିଟି ସରକାର ନେଉନାହାନ୍ତି। ସରକାର ଟୋଟାଲି ଯୋଉ କହନ୍ତି ବିଫଳ ହେଇଛନ୍ତି। ଯୋଉ ଭାବରେ ଦୁର୍ଘଟଣା ବଢି ଚାଲିଛି, ୟା ପାଇଁ ଚିନ୍ତାର ବିଷୟ। ଓଡ଼ିଶାବାସୀ ବିଚାର କରନ୍ତୁ କି ଆପଣଙ୍କ ପରିବାରରୁ ଜଣେ ସୁରକ୍ଷିତ ଘରେ ଆସୁଛି? ଭୋର 4ଟାରେ ଆଜ୍ଞା ବସ୍ ଦୁର୍ଘଟଣା, ଭୋର 10ରେ କାର ଦୁର୍ଘଟଣା, ୟା ପାଇଁ କଣ ରାସ୍ତା ଦାୟୀ ନା ସରକାର ଦାୟୀ ନା ମଣିଷ ଦାୟୀ? ୟା ପାଇଁ କୋଉଠି ନା କୋଉଠି ସରକାର ଦାୟୀ। ଆଉ ସମସ୍ତେ ଏକତ୍ରିତ ହେଇକି ସରକାରକୁ ଚାପ ପକେଇବା। କୋଉଠି ନା କୋଉଠି ସରକାର ଶୋଇ ପଡ଼ିଛନ୍ତି। ସରକାର ଆମ ସୁରକ୍ଷା କଥା ଭାବି ପାରୁନାହାନ୍ତି। ଯେତେବେଳେ ରାସ୍ତାରେ ଖାଲ ଢିପ, ଯେତେବେଳେ ରାସ୍ତା ପୁରା ଫିଟ୍ ନାହିଁ, ତାହେଲେ ସରକାର କାହିଁକି ୟା ପ୍ରତି ସଜାଗ ହଉନାହାନ୍ତି? ଏ ପ୍ରଶ୍ନ ଆମେ ସମସ୍ତେ ପଚାରିବା ଦରକାର। ଯୋଉଠି ସରକାର ଭୁଲ କରି ଗୋଟେ ମୃତ୍ୟୁ ଗୋଟେ ସରକାର ଭୁଲ ପାଇଁ ହେଇଗଲା। ଆଜି ଶିଲା ପଟ୍ଟନାୟକ ମଲେ କାହା ପାଇଁ? କେବଳ ଗୋଟେ ସରକାରର ଭୁଲ ପାଇଁ, ନ୍ୟାସନାଲ ହାଇୱେ ଅଥରିଟି ପାଇଁ। ତେଣୁକରି ୟା ପାଇଁ ଆମକୁ ସମସ୍ତେ ସରକାରକୁ ଉଠେଇବା ପାଇଁ ବାଧ୍ୟ ହେବାକୁ ପଡ଼ିଲାଣି, କାରଣ ସରକାର ଶୋଇ ପଡ଼ିଛି। ଆମକୁ ଏଇ ସମୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯୋଉ ନାରା ଥିଲା, ୟାକୁ ଆମେ ଆହୁରି ସଚେତନ ହିସାବରେ ଆୱାରନେସ୍ କରିବାକୁ ପଡ଼ିବ, କ୍ୟାମ୍ପେନିଂ କରିବାକୁ ପଡ଼ିବ। ସଡ଼କରେ ସୁରକ୍ଷିତ ଆମେ ନୁହଁ, ଏଇଟା ପୁରା ଡାଟା କହୁଛି। ଦୁର୍ଘଟଣା ଦିନକୁ ଦିନ ବଢି ଚାଲିଛି, ଘଟଣା ଦୁର୍ଘଟଣା ଅନେକ, କାହାର ହାତ କଟୁଛି, କାହାର ଗୋଡ଼ କଟୁଛି, କିଏ ମୃତ୍ୟୁ ମୁଖରେ ପଡ଼ିଯାଉଛି। ଆଉ ସେତେବେଳେ ସରକାର ଆପଣଙ୍କୁ 4 ଲକ୍ଷ 5 ଲକ୍ଷ ଦେଇ ପରିବାର ଯୋଉ ଭାବରେ ଜୀବନର ମୂଲ୍ୟକୁ ଛିଣ୍ଡଉଛନ୍ତି, ୟା କୋଉଠି ନା କୋଉଠି ଦୁଃଖ ବିଷୟ କି ସରକାର ୟା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେତେବେଳେ ଗୋଟେ ନ୍ୟାସନାଲ ହାଇୱେ ଅଥରିଟି କରାହେଇଛି, ଷ୍ଟେଟରେ ପରିବହନ ବିଭାଗ ଅଛନ୍ତି, ଯେତେବେଳେ ଅଥରିଟି ଅଛନ୍ତି, ସେତେବେଳେ ମେକାନିଜମ କାହିଁ, ମ୍ୟାନେଜମେଣ୍ଟ କାହିଁ? ସବୁ ଜିନିଷରେ ବିଫଳ ହେଇଛନ୍ତି ସରକାର। ଯେତେବେଳେ ଫାଇନ ନେଲା ବେଳକୁ ଆପଣ ପକେଟରୁ ଛଡ଼େଇକି ନେଉଛନ୍ତି, ଶୋଷଣ ନୀତି ଧରୁଛନ୍ତି, କିନ୍ତୁ ଯେତେବେଳେ ସରକାର ତରଫରୁ କିଛି ସୁବିଧା ଯୋଗାଇ ଦେବେ, ସେତେବେଳେ ସରକାର ପଛଘୁଞ୍ଚା ଦଉଛନ୍ତି, ସାଧାରଣ ଜନତାକୁ ଶୋଷଣ କରୁଛନ୍ତି। ୟାର ଉତ୍ତର ସରକାର ଦେବାକୁ ପଡ଼ିବ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ରାଜରାସ୍ତାରେ ଆହୁରି ଆନ୍ଦୋଳନ ହବ। କାରଣ ଏଠି ସାଧାରଣ ଜନତାଙ୍କ ଜୀବନ ଯେତେବେଳେ ରାଜରାସ୍ତାରେ ଯାଉଛି, ଯେତେବେଳେ ଘରେ ସୁରକ୍ଷିତ ରାସ୍ତାରେ ଜୀବନ ଯାଉଛି, ତା ପାଇଁ କୋଉଠି ନା କୋଉଠି ସରକାର ହିଁ ଦାୟୀ। ଆଉ ସରକାର ୟାକୁ ଆଉ ଥରେ ମୁଁ କହିଦଉଛି, ସରକାରକୁ ଚେତାବନୀ ଦଉଛି, ଯଦି ସରକାର ୟାକୁ ଦେଖିବେ ନାହିଁ, ଘଟଣା ନେବେ ନାହିଁ ଷ୍ଟ୍ରଙ୍ଗଲି, ତାହେଲେ ରାଜରାସ୍ତାରେ ଆମେ ସମସ୍ତେ ଆସିବୁ। କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆଜ୍ଞା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବା ସରକାରର ଦାୟୀ, କାରଣ ସରକାର ତିଆରି ହେଇଛି ଲୋକଙ୍କ ପାଇଁ, ଲୋକଙ୍କର, ଲୋକଙ୍କ ଦ୍ୱାରା ସରକାର ତିଆରି ହେଇଛି। ତେଣୁକରି ସେ ଲୋକଙ୍କ ପାଇଁ ଚିନ୍ତା ନ କରି ସେ ସରକାର କାହା ପାଇଁ ଚିନ୍ତା କରୁଛି, ଏ ପ୍ରଶ୍ନ ପଚାରିବୁ। ରାଜରାସ୍ତାରେ ଚଲେଇ ଦବୁନି ଭାରତୀୟ ଜନତା ପାର୍ଟି। ମନେ ରଖନ୍ତୁ, ଦୁର୍ଘଟଣା ସରକାର ଭାରତୀୟ ଜନତା ପାର୍ଟି ସରକାର, ଏ ଚିତ୍କାର କରିବୁ ଯେତେବେଳେ ଯାଇ ସୁରକ୍ଷା ଏନସିଓର ହେଇନି ଓଡ଼ିଶାବାସୀଙ୍କୁ କି ଆମେ ସୁରକ୍ଷା ଦବୁ, ସେ ନ୍ୟାସନାଲ ଜାତୀୟ ରାଜପଥ ହଉ କିମ୍ବା ଘରର ଆମ ଓଡ଼ିଶାର ରାଜରାସ୍ତା ହଉ, ରାଜରାସ୍ତାରେ ମଣିଷ ସୁରକ୍ଷିତ ରହିବ, ଏଇଟା ଆମର ଅଧିକାର। ତେଣୁକରି ଲୋକଙ୍କ ଅଧିକାରକୁ ସୁରକ୍ଷା ଦେବାରେ ଭାରତୀୟ ଜନତା ପାର୍ଟି ବିଫଳ ହଉଛି, ତାକୁ ଆମେ କରେଇ ଦବୁ ନାହିଁ। ଆମେ ଉଠେଇବୁ ସରକାରକୁ, ବାରମ୍ବାର ଉଠେଇବୁ, ଯେତେବେଳେ ଯାଇ ସରକାର ୟାକୁ ସେତିକି ଷ୍ଟ୍ରଙ୍ଗଲି ନେଇନାହାନ୍ତି। ଆଉ ଥରେ କହିବି, ଓଡ଼ିଶାବାସୀ ଏକତ୍ରିତ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ଦୁର୍ଘଟଣା ସରକାର, ମଣିଷ ମରା ସରକାର ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାକୁ ଆସିଛି, ଆଉ ପୂର୍ବରୁ ଆକ୍ସିଡେଣ୍ଟ ହଉନଥିଲା, ଦୁର୍ଘଟଣା ହଉନଥିଲା। ଏବେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ବଢି ଚାଲିଛି। ଗୋଟିଏ ଦିନରେ 10 12ଟା ଦୁର୍ଘଟଣା, କାହାର ହାତ କଟୁଛି ତ କାହାର ମୁଣ୍ଡ ଫାଟୁଛି ତ କିଏ ମଣିଷ ମରିଯାଉଛି। ଇଏ କଣ ସରକାରର ମୂଲ୍ୟ? ଯେତେବେଳେ ଆପଣ କହିଲେ ଲୋକଙ୍କର ସରକାର ତିଆରି ହେଇଛି, କାହିଁ ଲୋକଙ୍କର ସରକାର? ଲୋକଙ୍କ ସରକାର ଦେଖାଯାଉନି, କେବଳ ଦେଖାଯାଉଛି ନିଜର ପକେଟ ପଡୁଛି ଆଜ୍ଞା। ଲୋକମାନେ ଯାଇକିନା ତାଙ୍କୁ ବଟି ବଟି ଦବା ସରକାର ତିଆରି ହେଇଛି ଓଡ଼ିଶାରେ। ବଟି ଦେଇକି ଚୁପ୍ ବସିବ ରାଜରାସ୍ତାରେ ସାଧାରଣ ଜନତା ମରିବେ, ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି। ୟାକୁ ଆମେ କରେଇ ଦବୁ ନାହିଁ।
ମୁଁ ଆଜି ଚେତେଇ ଦେବା ପାଇଁ ଚାହେଁ।